ପୂଜା ପାଠରେ ଶଙ୍ଖ ଫୁଙ୍କିବା ଯୁଗ ଯୁଗରୁ ଚାଲି ଆସୁଛି। ଦେଶର ବହୁ ଜାଗାରେ ଲୋକ ଶଙ୍ଖକୁ ପୂଜା ଘରେ ରଖିଥାନ୍ତି ଏବଂ ଏହାକୁ ନିୟମିତ ରୂପେ ବଜାଇଥାନ୍ତି। ଏମିତିରେ ଏହି ଉତ୍ସୁକତା ପୁରାପୁରି ସ୍ୱାଭାବିକ ଅଟେ କି ଶଙ୍ଖ କେବଳ ପୂଜା ଅର୍ଚ୍ଚନାରେ ହିଁ ଉପଯୋଗ ଅଟେ ନା ଏଥିରୁ ଅନ୍ୟ କୌଣସି ବି ଲାଭ ହୋଇଥାଏ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶଙ୍ଖର 11ଟି ଧାର୍ମିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଫାଇଦା ବିଷୟରେ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ସାଧାରଣତଃ ସନାତନ ଧର୍ମରେ କିଛି ଏମିତି କଥା ଅଛି ଯାହା ନା କେବଳ ଆଧ୍ୟାତ୍ମିକ ରୂପରେ ବରଂ ବହୁ ଅନ୍ୟ ପ୍ରକାରରେ ଲାଭଦାୟକ ହୋଇଥାଏ। ଶଙ୍ଖ ରଖିବା, ଫୁଙ୍କିବା ବା ଏହାର ଜଳ ସେବନ କରିବା ଦ୍ୱାରା ବହୁ ପ୍ରକାରର ଲାଭ ହୋଇଥାଏ। ବହୁତ ଫାଇଦା ଏମିତି ଅଛି ଯାହା ସ୍ୱାସ୍ଥ୍ୟ ସହ ଜଡ଼ିତ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଏମିତି ମାନ୍ୟତା ଅଛି, ଯେଉଁ ଘରେ ଶଙ୍ଖ ରହିଥାଏ ସେଠାରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଧାର୍ମିକ ଗ୍ରନ୍ଥରେ ଶଙ୍ଖକୁ ଲକ୍ଷ୍ମୀଙ୍କ ଭାଇ କୁହାଯାଇଅଛି, କାରଣ ଲକ୍ଷ୍ମୀଙ୍କ ଭଳି ଶଙ୍ଖର ଜନ୍ମ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ଶଙ୍ଖର ଗଣତି ସମୁଦ୍ର ମନ୍ଥନରୁ ବାହାରିଥିବା 14 ନମ୍ବର ରତ୍ନ ଅଟେ। ଦ୍ୱିତୀୟରେ, ଶଙ୍ଖର ବ୍ୟବହାର ମଧ୍ୟ ଶୁଭ ମାନାଯାଇଅଛି, କାରଣ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଉଭୟ ନିଜ ହାତରେ ଏହାକୁ ଧାରଣ କରିଥାନ୍ତି। ତୃତୀୟରେ, ପୂଜା ପାଠରେ ଶଙ୍ଖ ବଜାଇବା ଦ୍ୱାରା ବାତାବରଣ ପବିତ୍ର ହୋଇଥାଏ। ଯେତେ ଦୂର ପର୍ଯ୍ୟନ୍ତ ଏହାର ଧ୍ୱନି ଯାଇଥାଏ, ଏହାକୁ ଶୁଣିକରି ଲୋକଙ୍କ ମନରେ ସକାରାତ୍ମକ ବିଚାର ଉତ୍ପନ୍ନ ହୋଇଥାଏ। ଭଲ ବିଚାରର ଫଳ ବି ସ୍ୱାଭାବିକ ରୂପେ ଭଲ ହୋଇଥାଏ। ଚତୁର୍ଥରେ, ଶଙ୍ଖର ଜଳରେ ଶିବ, ଲକ୍ଷ୍ମୀ ଆଦିଙ୍କ ଅଭିଷେକ କରିବା ଦ୍ୱାରା ଈଶ୍ୱର ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ପ୍ରାପ୍ତି ହୋଇଥାଏ। ପଞ୍ଚମରେ, ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଅଛି କି ଶଙ୍ଖରେ ଜଳ ରଖିବା ଏବଂ ତାହାକୁ ଛିଞ୍ଚିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଷଷ୍ଠରେ, ଶଙ୍ଖର ଧ୍ୱନି ଲୋକଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରେରିତ କରିଥାଏ। ଏମିତିରେ ମାନ୍ୟତା ଅଛି କି ଶଙ୍ଖର ପୂଜା କରିବା ଦ୍ୱାରା ସମସ୍ତ କାମନା ପୂରଣ ହୋଇଥାଏ। ଏହାଦ୍ୱାରା ଦୁଷ୍ଟ ଆତ୍ମା ନିକଟକୁ ଆସନ୍ତି ନାହିଁ। ସପ୍ତମରେ, ବୈଜ୍ଞାନିକମାନଙ୍କ ମାନ୍ୟତା ଅନୁଯାୟୀ ଶଙ୍ଖର ଧ୍ୱନି ଦ୍ୱାରା ବାତାବରଣରେ ମହଜୁଦ ବହୁ ପ୍ରକାରର ଜୀବାଣୁ କୀଟାଣୁମାନଙ୍କର ନାଶ ହୋଇଯାଏ। ବହୁ ପ୍ରକାରର ପରୀକ୍ଷଣରୁ ଏହା ସିଦ୍ଧ ହୋଇଅଛି। ଅଷ୍ଟମରେ, ଆୟୁର୍ବେଦ ଅନୁସାରେ ଶଙ୍ଖୋଦକ ଭସ୍ମର ଉପଯୋଗ ଦ୍ୱାରା ବହୁ ପ୍ରକାରର ରୋଗ ଯେମିତିକି ପଥର, ଜଣ୍ଡିସ୍ ଆଦି ଦୂର ହୋଇଥାଏ, କିନ୍ତୁ ଏହାର ପ୍ରୟୋଗ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା କରାଯିବା ଆବଶ୍ୟକ। ନବମରେ, ଶଙ୍ଖ ଫୁଙ୍କିବା ଦ୍ୱାରା ହାର୍ଟର ବ୍ୟାୟାମ ହୋଇଥାଏ। ପୁରାଣ କଥାରେ ଲେଖା ଅଛି, ଯଦି ଶ୍ୱାସ ରୋଗୀ ନିୟମିତ ରୂପେ ଶଙ୍ଖ ଫୁଙ୍କେ, ତେବେ ସେ ରୋଗରୁ ମୁକ୍ତ ହୋଇପାରିବ। ଦଶମରେ, ଶଙ୍ଖରେ ରଖିଥିବା ପାଣିର ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଏହା ଦାନ୍ତ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଶଙ୍ଖରେ କ୍ୟାଲସିୟମ, ଫସ୍ଫରସ୍ ଏବଂ ଗନ୍ଧକର ଗୁଣ ରହିବା କାରଣରୁ ଏହା ଲାଭଦାୟକ ଅଟେ। 11 ଓ ଶେଷରେ, ବାସ୍ତୁଶାସ୍ତ୍ର ଅନୁସାରେ ଶଙ୍ଖରେ ଏମିତି ବହୁତ ଗୁଣ ରହିଥାଏ ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ଆସିଥାଏ। ଶଙ୍ଖର ଧ୍ୱନି ଦ୍ୱାରା ଆପଣଙ୍କ ଭାଗ୍ୟ ଜାଗ୍ରତ ହୋଇ ଶୁଭ ଫଳ ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶଙ୍ଖ ଫୁଙ୍କିବା ଦ୍ୱାରା ଦୂର ହୋଇଯାଏ ଏହି ସବୁ ରୋଗ, ଘରେ ଶଙ୍ଖ ରଖିବାର 11ଟି ଫାଇଦା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।